କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 100 କିଲୋମିଟର ଦୌଡ଼ିଲେ ଢେଙ୍କାନାଳ ପୁଅ ସିଦ୍ଧାର୍ଥ। ବିଶ୍ୱ ମହାମାରୀ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱବାସୀ ଗତି କରୁଥିବା ବେଳେ ସମସ୍ତ କରୋନା ଯୋଦ୍ଧାଙ୍କ ସମ୍ମାନ ଉଦ୍ଦେଶ୍ୟରେ 100 କିଲୋମିଟର ଦୌଡ଼ିଛନ୍ତି ଢେଙ୍କାନାଳର ପୁଅ ସିଦ୍ଧାର୍ଥ ଶଙ୍କର ଦାସ। ରାତ୍ର ପ୍ରାୟ 4 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରମ୍ଭ କରି ଭୁବନେଶ୍ୱର ଅଭିମୁଖେ 100 କିଲୋମିଟର ଦୌଡ଼ ଆରମ୍ଭ କରିଛନ୍ତି ସିଦ୍ଧାର୍ଥ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ୍ତ କୁମାର ମହାନ୍ତି ପତାକା ଦେଖାଇ ଦୌଡ଼ ଆରମ୍ଭ କରିଥିବା ବେଳେ କିଛି ସହଯୋଗୀ ସାଙ୍ଗରେ ରହି ଉତ୍ସାହିତ କରିଥିଲେ। ଏହି 100 କିଲୋମିଟର ଦୌଡ଼ ପଛର ଶ୍ରେୟ ସମସ୍ତ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଇଥିଲେ। ଆମେ ଦୌଡ଼ିବା ଫଳରେ ଆମ ଶରୀର ସୁସ୍ଥ ରହିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବ ଏବଂ ଏହି ବିଶ୍ୱ ମହାମାରୀକୁ ହଟାଇ ପାରିବ ବୋଲି କହିଛନ୍ତି ସିଦ୍ଧାର୍ଥ ଶଙ୍କର ଦାସ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ସିଦ୍ଧାର୍ଥ ଦାସ। ଆଜି 100 କିଲୋମିଟର ଗୋଟେ ରନ୍ କରୁଛୁ ୱିଥ୍ ନ୍ୟାସନାଲ୍ ଫ୍ଲାଗ୍। 174 ଜଣ runner all over India national flag carry କରି ସମସ୍ତେ ରନ୍ କରିବେ ଇଣ୍ଡିଭିଜୁଆଲି 100 କିଲୋମିଟର, ଭର୍ଚୁଆଲି ନିଜ ନିଜ ଷ୍ଟେଟ୍ରେ। ଆଉ ସେଇଟା ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇଁ ଆଟେମ୍ପ୍ଟ କରୁଛୁ। ଆଉ ମୁଁ ମୋର ସେ ରନ୍ଟାକୁ କରୋନା ୱାରିୟରମାନଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ଢେଙ୍କାନାଳ କଲେକ୍ଟରେଟ୍ରୁ ରନ୍ ଷ୍ଟାର୍ଟ କରି ଢେଙ୍କାନାଳ ସହର ପରିକ୍ରମା କରି ଏନ୍ଏଚ୍ରେ ଭାୟା ଚୌଦ୍ୱାର ଆଉ କଟକ ହେଇ ଭୁବନେଶ୍ୱରର OSAP 7th battalion OSAP ଗ୍ରାଉଣ୍ଡରେ ଶେଷ କରିବୁ। ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଫିଟ୍ ରୁହନ୍ତୁ। ଫିଟ୍ ରହିଲେ ସମସ୍ତେ କରୋନା ହେଉ କି ନେକ୍ସଟ ଯଦି କିଛି ସେପରି ଆସୁଛି, ଆମର ରୋଗ ଆସିଲା, ତ ନିଜେ ଆମେ ଫିଟ୍ ରହିଲେ ପ୍ରଥମେ ଆମେ ସବୁ ଜିନିଷଟାକୁ ମେଡ଼ିସିନ ବି ଭ୍ୟାକ୍ସିନ୍ ପୂର୍ବରୁ ଆମେ ଯେମିତି ତାକୁ ତା ସାଙ୍ଗେ ଲଢ଼ିପାରିବା। ତ ଆମେ ଫିଟ୍ ରହିବା ନିହାତି ଜରୁରୀ। ତ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଫିଟ୍ ରହିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆମ ଦୈନନ୍ଦିନ ଜୀବନରେ, ଆମ ରୁଟିନ୍ ଲାଇଫ୍ରେ ଆଡ଼୍ କରିବା ଦରକାର। ଯେମିତି ଏବେ ଆମେ ଗୋଟେ ଖାଉଛେ, ପିଉଛେ, ସବୁ ଜିନିଷ ରୁଟିନ୍ ଅଛି, ସେମିତି ଫିଟ୍ ରହିବା ପାଇଁ ଦୈନିକ ଆମେ କିଛି ନା କିଛି ନିଜ ପାଇଁ କମ୍ ସେ କମ୍ କରିବା ଦରକାର। ସେଇଟା ରହିବ ବାର୍ତ୍ତା ମୋର ସମସ୍ତଙ୍କ ପାଇଁ। ବାକି ସମସ୍ତେ ଫିଟ୍ ରୁହନ୍ତୁ ଆଉ କିଛି ନା କିଛି ୱାର୍କଆଉଟ୍, ଏକ୍ସରସାଇଜ୍ କରି ଫିଟ୍ ରହିଲେ, ଆମେ ରୋଗ ପ୍ରତିରୋଧକ ଭଲ ରହିଲେ, ଆମେ ନେକ୍ସଟ ଯଦି କିଛି ବି ସେମିତି କିଛି ପ୍ରକାରର ବି ଆସିବ, ଆମେ ଆଉ ମେଡ଼ିସିନ ଭ୍ୟାକ୍ସିନ୍ ଆଡ଼କୁ ନ ଯାଇ ଆମେ ନିଜେ ପ୍ରଥମେ ନିଜ ଭିତରର ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଲଢ଼ିପାରିବା।